ସାଙ୍ଗମାନେ, କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ବହୁତ ହି ଭଲସେ ଥିବେ। ଇଟା ସକାଲର ଟାଇମ୍ ଏ, 10 ବାଜିଗଲାନ। ଆଉ ଆମେ ପୂଜା ପାଠ ସବୁ ସାରିକିରି ନାସ୍ତା ପତର ବି ସମସ୍ତେ କରିଦେଲୁନ। ବାବୁ ତ ସକାଲୁ ସ୍କୁଲ ଯାଇଛେ, 8 ବଜୁ ଯିସି ସ୍କୁଲ, 12 ବଜେ ଆଏବା। ଆଉ ଇଟା ମୁଇଁ ଟିକେ ପଲେଇ ଆଇଲି କଥା ଲାଗବାର୍ ଲାଗି। ଆଜିକା ବୁଧବାର ଏ। ଆଉ ଖରା ତ କେତନି କେତେ ହଉଛି ଯେ ନି କହୁନ୍, ଗାଧିକିରି ଆସିଥିଲେ ବି ପୁରା ଝାଲ ପୁରା ନିଥରି ଯାଉଛେ, କେତନି କେତେ ଗରମ ଲାଗୁଛେ। ସକାଳ ଟାଇମ୍ ଥି ଗରମ ଲାଗୁଛେ, କିନ୍ତୁ ଇ ସନ୍ଧ୍ୟା ଟାଇମ୍ ମାନେ 4, 4:30 ହେଇଗଲେ ପୁରା ଅନ୍ଧାର ବାଗିର କରିକିରି ଧୁକା ପବନ ଡେଲି ହେନ୍ତା କରୁଛେ। ସନ୍ଧ୍ୟା ରାତି ଟାଇମ୍ ଥି ଟିକେ ଥଣ୍ଡା ଥଣ୍ଡା ଲାଗ୍ସି, ହେତ୍କିରି ଗରମ ନି ଲାଗେ। ସକାଳ ଟାଇମ୍ଟା ହେଲେ ବହୁତ ଗରମ ଲାଗୁଛେ। ଆଉ ମାନେ ଇନର୍ କ୍ଲାଇମେଟଟା ହିଁ ଏନ୍ତା ଥିସି, ମାନେ ପବନ ହଉଥିସି, ଖରା ହେଲେ ବି ମାନେ ହେତ୍କିରି ନି ଯାଏ। ଏନ୍ତା ମାନେ ଆମର ଓଡ଼ିଶା ଥି ବହୁତ ହି ଗରମ ଲାଗ୍ସି ଯେନ୍ତା, ହେନ୍ତା ଇନ ଟିକେ ନି ଲାଗେ। ଇନର୍ଟା ମାନେ ସହି ହେସି, ହେତ୍କିରି ଖରା ହେସି ଇନ। ଆଉ ଆଜିକା ବୁଧବାର ଦିନେ ଯେନ୍ତା କି ମାନେ ଟିକେ ନନଭେଜ୍ ଅନା ହେସି ସମସ୍ତଙ୍କର ଘରେ, ଯେନ୍ତା ୱିକଲି ଦିନେ ୟା ଫିର୍ 2 ଦିନ 3 ଦିନ ହେନ୍ତା। ତ ଯେନ୍ତା ବୁଧବାର ହେଇଗଲା, ଶୁକ୍ରବାର ହେଇଗଲା, ସଣ୍ଡେ, ଆମର୍ ଘରେ 3 ଦିନ ଅନା ହେସି। କିନ୍ତୁ ଯଦି କିଛି ଦିନ ବାର ଏନ୍ତା ଉଆଁ ସଂକ୍ରାନ୍ତି କି କିଛି ଏନ୍ତା ପୂଜା ପାଠ ଥିଲେ ଅନା ନି ହୁଏ। ତ ଏଇଟା ବୁଧବାର ଦିନ ଆଜି, ତ ଆଜି ବି କିଛି ନନଭେଜ୍ ଆନମୁ। ତ ଚାଲୁନ୍ ଫିର୍ ଦେଖାବି କାଣା ଅନା ହେଇଛେ। ଆଉ ବଜାରକେ ଯିମା, ମାନେ ମୁଇଁ ନି ଯାଏ, କିନ୍ତୁ ମୋର୍ ଦାଦାମାନେ ଯିବେ, ଯେନ୍ ରହେସନ୍ ମୋର୍ ଭାଇ, ଭାଇ ମାନେ ମୋର୍ ବଡ଼ ଭାଇ ଏ, ଦାଦା କହୁଛେଁ। ତ ସେମାନେ ଯିବେ, ତ ସେମାନେ ଭିଡ଼ିଓ ଟିକେ କରିକିରି ଆନିଦେବେ। ଆଉ କାଣା ଆନୁଛୁଁ ଯେ ଚାଲୁନ୍ ଦେଖାବି। ଆଉ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଲାଷ୍ଟ ତକ୍। ଭଲ୍ ଲାଗ୍ବା ବେଲେ ଲାଇକ୍ ଟିକେ କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଜୁଡ଼ିଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ବିଲକୁଲ ଫ୍ରି ଏ। ଆଉ ଚାଲୁନ୍ ଫେର୍ ଦେଖାବି, ଆଉ ବଜାରକେ ଯିମା, ଇନର୍ କେନ୍ତା ବଜାର ବସ୍ସି ଯେ ଦେଖାବି, ମାନେ ନନଭେଜର। ଆଉ ଯେନ୍ ମାନେ ଭେଜିଟେରିଆନ୍ ନନଭେଜ୍ ନି ଖାନ୍, ଭିଡ଼ିଓକେ ସ୍କିପ୍ କରିଦେବେ, କାଏଁଯେ କି ଆପଣମାନକେ ଯେନ୍ ମାନେ ନି ଖାନ୍ ସେମାନକେ ଟିକେ ଅସ୍କଟ ଲାଗ୍ସି ହେନ୍ତା। ତ ଯେନ୍ ମାନେ ଖାଇସନ୍ ସେମାନେ ଦେଖୁନ୍, ବହୁତ ହି ମାନେ ବଢ଼ିଆ ଭିଡ଼ିଓ ଏ। ତ ଚାଲୁନ୍ ଫିର୍ ଦେଖାବି, ବଜାର ଯିମା।
ହେଟାର ଭିଡ଼ିଓ ବନାବ, ହେଟା କାଟବାରଟା।
ଇ ଯେନ୍ ମାଛ୍ କାଟଲା, ସେଟା ହିଁ ନେଇକରି ଆସଲେ, ତ ମୁଇଁ ଘରେ ଦେଖାବି। ଇନ ସବୁ ପ୍ରକାରର ମାଛ୍ ମିଲସି ଦେଖୁନ୍। ଆଉ ଇଟା ଆସଲା ଉତରୁ ଖରା କେତନି କେତେ କହିକିରି ଇଟା ମୁହେଁ ଟିକେ ଫେସ୍ ପ୍ୟାକ୍ ଲଗଉଛେ। ଏଇଟା ହେଲା ମୋର୍ ଦାଦା, ଦୁଇ ଜଣ ଦାଦା ଅଛନ୍। ଇଟା ଗୁଟେ, ଆଉ ଜଣକେ ବି ଦେଖଉଛେଁ, ସେ ବି ଲଗଉଛେ, ମାନେ ଗରମ କେତନି କେତେ କହିକିରି ଏଇଟା ଫେସ୍ ପ୍ୟାକ୍ ଲଗଉଛେ। ଦେଖୁନ୍, ହାଏ କହିକିରି କହୁଛେ। ଆଉ କାଣା ଏଥିର୍ ଫେସ୍ ପ୍ୟାକ୍ ଯଦି ଆପଣମାନକେ ଜାନବାର୍ ଅଛେ ବେଲେ କମେଣ୍ଟ କରିକିରି ବତାବେ। ଇତାର୍ କେନ୍ତା କାଣା ବନେଇଛୁଁ ଯେ, ଇଟା ଘରେ ହିଁ ଆମେ ବନେଇଛୁଁ। ଆଉ ବତାବି, ବହୁତ ହି ଭଲ୍ ଆଏ। ଖରାଥି ମାନେ ଆସିବେ କି କାହିଁ ଯିବାର ଥିବା ବୋଲେ ଲଗାବେ, ସ୍କିନ୍ ଲାଗି ଏନ୍ତା ଖରା ମାସେ ବହୁତ ହି ଭଲ୍ ଲାଗ୍ସି।
ଲଗା ହଉଛେ।
ଆଉ ଚାଲୁନ୍ ଫିର୍ ଦେଖଉଛେ ମୁଇଁ କେନ୍ ମାଛ୍ ଆନିଛୁଁ, କେତେ ଆନିଛୁଁ, ସବୁ ବତାବି ଆପଣମାନକେ, ସବୁ ସେୟାର କରବି।
କେନ୍ତା ଲାଗ୍ବା ଟିକେ କହିଦେ ମୋର୍ ୟୁଟ୍ୟୁବ୍ ଫ୍ରେଣ୍ଡସ୍ ମାନକେ।
ରିଲାକ୍ସ।
ତ ଦେଖୁନ୍ ଫ୍ରେଣ୍ଡସ୍, ଆଜି ମାଛ୍ ଅନା ହେଇଛେ। ଭିଡ଼ିଓରେ ଯେନ୍ ଦେଖିଲେ ମାଛ୍, ହେ ବଡ଼୍ ମାଛ୍ ଯେନ୍ କାଟୁଥିଲା, ହେ ମାଛ୍ ହେ। ଏଇଟା 3 କେଜି କି 3.5 କେଜି ହେନ୍ତା କେତେ ଅଛେ। ଆଉ ଏଇଟା ଓମ୍କେ ଦେଖୁନ୍, ଧୁଇଲା ବେଲେ କେନ୍ତା ପାଖ୍କେ ପଲେଇ ଆସିଛେ ଯେ "क्या है, क्या है" କହିକିରି ପଚରଉଥିଲା। ତ ଚାଲୁନ୍, ରାନ୍ଧବାରଟା ସିଧା ଦେଖାବି।
କାଣା କରୁଛ ନାନୀ?
ଆମେ ଇନେ ସିଢ଼ି ତଲେ କରସୁଁ। ଆଉ ଦେଖୁନ୍, ଏଇଟା ମାଛ୍ ଭଜା ହଉଛି, ଆଉ ଏଇଟା ପୁର୍ଗାର ସବୁ ଦିଆ ହେଇଛେ। ଅଧା ମସଲା ଦେଇକି ଏଇଟା ଭାଜବାର୍ ଲାଗି ବି ସାନି ସୁନା କରି ରଖିଦେଇଛନ୍ ନାନୀ। ଆଉ ଏଇଟା ପୁର୍ଗା ଥି ଲଗାବାର୍ ଲାଗି। କାଣା କାଣା ଦେଇଛ?
ପିଆଜ, ଟମାଟର, ଦହି, କଞ୍ଚା ମର୍ଚି, ସୋରିଷ ତେଲ, ସୋରିଷ ବାଟ।
ସବୁ ଦେଇ ଦେଇଛ?
ହଁ।
ବେଲେ ହେଟା ଫୁଟିଗଲେ ମାଛ୍ ହେତି ଲଗେଇଦେବ?
ହଁ।
ଓହୋ, ଏଟା ଦେଖୁନ୍ ଫ୍ରେଣ୍ଡସ୍ ମାନେ, ମାଛ୍ ପୁର୍ଗା। ଏଟା ମସଲା ଦିଆ ମାଛ୍ ଲଗେଇଛନ୍ ଏଖେନ୍। ଏଠି ଆରାରୁଟ୍ ପାଉଡର, ମସଲା ଦେଇକିରି ଏନ୍ତା ଭାଜିଲେ ବଢ଼ିଆ ଲାଗ୍ସି। ତ ହେଥିର୍ ଲାଗି ଏଟା ମସଲା ଦେଲାଟା ଟିକେ ଅଧା ଭାଜୁଛୁଁ ଆଉ ଅଧା ପୁର୍ଗା କରୁଛୁଁ, ମାନେ ଖଟା। ଆଉ ଟିକେ ସିଝବା। ପାତଲଘଣ୍ଟା ମାନେ ଆଉ ଟିକେ ସିଝବା। ସିଝିଲା ଉତରୁ ଲଗାମା ମାଛ୍କେ, ନହେଲେ ବିଲି ଯିବା। ଦେଖୁନ୍, ଏଠି ମାଛ୍ ମାନେ ଲଗେଇଦେଲୁ, ଆଉ ଏଇଟା ହେଇ ଆସଲାନ, ବନ୍ଦ କରିଦେଲେ ହେଲା। ଟିକେ ବାଗିର ଧନିଆ ପତର ଦେଇଦମା। ବନ୍ଦ କରିଦେଲେ ଆମର୍ ପୁର୍ଗା ହେଇଗଲା ରେଡି। ମାଛ ଭଜା ବି ଇଆଡ଼େ ହେଇଗଲାନ ରେଡି। ଏଟାକେ ବନ୍ଦ କରିଦେବା କି?
ହଁ, ବନ୍ଦ।
ପୁରା ଡିଟେଲ୍ସରେ ମୁଇଁ ରେସିପି ସେୟାର ନି କରି ଫ୍ରେଣ୍ଡସ୍, ଯଦି ଜାନବାର୍କେ ଚାହୁଁଛନ୍ ବେଲେ କମେଣ୍ଟ କରିକିରି ବତାବେ, ସେୟାର କରବି। ତ ସରିଗଲା ଫ୍ରେଣ୍ଡସ୍ ରନ୍ଧା ବଢ଼ା। ଏଇଟା ଆସିକିରି ଟିକେ ବସିଛେଁ। ଯେନ୍ତାକି ଦେଖାଲି, ମାଛ୍ ଅନା ହେଇଛେ ଆଜିକା। ତ ତରକାରୀ ନି ରାନ୍ଧିନ, କାଏଁଯେ କି କୋବି ଆଲୁ ତରକାରୀ ରାନ୍ଧିଛୁଁ, ହେଥିର୍ଲାଗି। ଆଉ ଖଟା ଟିକେ କରିଦେନୁ, ପୁର୍ଗା, ମାଛ୍ ପୁର୍ଗା ଆଉ ମାଛ୍କେ ମସଲା ଦେଇକିରି ଟିକେ ଭାଜି ଦେଇଛୁଁ। ହେନ୍ତା ଭଜାଟା ବି ଭଲ୍ ଲାଗ୍ସି। ଆଉ ଖାଇଲା ବେଲେ ଦେଖାବି ବୋଲି ଭାବୁଥିଲି, କିନ୍ତୁ ମାନେ ଭିଡ଼ିଓ ବହୁତ ଲମ୍ବା ହେଇଯିବା, କାଏଁଯେ କି ମାଛ୍ ଆନବାରଟା ସବୁ ଦେଖାଲା ବେଲକେ ଗୋଟେ ଭିଡ଼ିଓରେ ବହୁତ ଲମ୍ବା ହେଇଯିବା ଆଉ ଆପଣମାନକେ ବି ବୋର୍ ଲାଗ୍ବା। ତ ଠିକ୍ ଅଛେ, ଆଜିର ଭିଡ଼ିଓକେ ଏଇନେ ରଖୁଛେଁ, ଫିର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓ ଥି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ବାଏ ବାଏ, ଜୁହାର।